ଆଜି ବଡ଼ପାଳ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସକାଳେ ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଗୌରାଙ୍ଗ ଚନ୍ଦ୍ର ପଡ଼ିଆରୀ ଓ ବଡ଼ପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ କମଳଲୋଚନ ପଣ୍ଡା ଆନୁଷ୍ଠାନିକ ଭାବେ ଫିତା କାଟି ଏହି ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ, ଏଥିରେ ମୁଖ୍ୟ ଅତିଥି ଭାବେ ରେମୁଣାର 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧିନ୍ଦା, ସମ୍ମାନିତ ଅତିଥି ଭାବେ ବିୟୁଏସ୍ ବିଦ୍ୟାପୀଠ କାକବରେଇର ପ୍ରଧାନ ଶିକ୍ଷୟିତ୍ରୀ ହେମପ୍ରଭା ଅଗସ୍ତି, ଖେଳ ଶିକ୍ଷକ ପ୍ରିୟବ୍ରତ ଦେ, ଗୁର୍ଦା ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ଜୟନ୍ତ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ସିଦ୍ଧର ସ୍ୱାମୀ ଗୁରୁକୁଳ ଶିକ୍ଷା କେନ୍ଦ୍ରର ପିଲାମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ପଞ୍ଚାୟତ ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟ ସରପଞ୍ଚ କମଳଲୋଚନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏବଂ ସେବା ସଂଗଠନ ଓଡ଼ିଶାର ସଦସ୍ୟମାନଙ୍କର ସହଯୋଗରେ ସମ୍ପନ୍ନ ହୋଇଥିଲା।
ଶୁଭ ଉଦ୍ଘାଟନ ଶେଷ ହୋଇଛି।
माता की, भारत माता की, वंदे वंदे।
କରୁଛନ୍ତି, ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଜୋରଦାର କରତାଳି ଯାଇ ତାଙ୍କୁ ସ୍ୱାଗତ ଜଣାଇବା, କାରଣ ଯେ କ୍ରୀଡ଼ାପ୍ରେମୀ ଜଣେ କାକବରାଇ ଉଚ୍ଚ ବିଦ୍ୟାଳୟର ଛାତ୍ର, ସେ ସମସ୍ତଙ୍କର ମଙ୍ଗଳ କାମନା କରି ମଶାଲଟାକୁ ନେଇ ଏ ପଡ଼ିଆର ଚତୁର୍ଦିଗରେ ପ୍ରଦକ୍ଷିଣ କରୁଛନ୍ତି ଏବଂ ଆମ ଗାଁରେ ଥିବା ମା ବୈଷ୍ଣବ ଦେବୀ ତଥା ଈଶ୍ୱର ଶ୍ରୀ ଶ୍ରୀ ମୁକ୍ତେଶ୍ୱରଙ୍କ ନେଇ ସେ ଆମ ପାଖକୁ ଫେରି ଆସୁଛନ୍ତି। ତାଙ୍କୁ ଆଉ ଟିକେ ଜୋରଦାର କରତାଳି ଦେଇ ଆମେ ସ୍ୱାଗତ ଜଣାଇବା। ବର୍ତ୍ତମାନ ମଶାଲ ପହଞ୍ଚିଛି।
ଆମ ଦୃଢ଼ ବିଶ୍ୱାସ, ଆମେ ବିଜୟୀ ହେବୁ ସେଦିନ, ଆମେ ବିଜୟୀ ହେବୁ ସେଦିନ। We shall overcome, we shall overcome, we shall overcome one day. Oh, deep in my heart I do believe.
ଛାତ୍ରଛାତ୍ରୀମାନେ ଯେଉଁ ଆସିଛନ୍ତି, ତାଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରକାଶ କରିବା ପାଇଁ, ଦେଖାଇବା ପାଇଁ ସମସ୍ତଙ୍କୁ ମୋ ତରଫରୁ ଶୁଭ ଅଭିନନ୍ଦନ, ଶୁଭ ଅଭିବାଦନ ଏବଂ ଗୁରୁଜନମାନଙ୍କୁ ପ୍ରଣିପାତ। ବଡ଼ ସୁଖର ବିଷୟ, ସମୟ ଅତିକ୍ରାନ୍ତ ହୋଇଛି। ସଂକ୍ଷେପରେ ମୁଁ କେବଳ ଏତିକି କଥା କହିବାକୁ ଚାହେଁ, ସମୟ ଥିଲା କ୍ରୀଡ଼ାକୁ ନେଇ ମଣିଷ ବଞ୍ଚି ପାରୁନଥିଲା। ଯୁଗ ବଦଳିଛି, ସମୟ ବଦଳିଛି, ବଦଳି ଯାଇଛି ଆମର ରୁଚି ଆଉ ସଂସ୍କୃତି। କ୍ରୀଡ଼ାକୁ ଯିଏ ଜୀବନର ଜୀବିକା କରୁଛି, ତ ତା ଜୀବନ ସୁଖରେ ଏବଂ ସୁନ୍ଦରରେ ଅତିବାହିତ ହେଇପାରୁଛି।
ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି, ତୁମେ ସବୁ ପିଲାମାନେ ବାର୍ଷିକ ବିଦ୍ୟାଳୟ ସ୍ତରୀୟ ବାର୍ଷିକ କ୍ରୀଡ଼ା ଖେଳିସାରି ଏଠାକୁ ଆସିଛ। ସେଥିରୁ ବହୁତ କିଛି ଶିକ୍ଷା ଲାଭ କରିଛ, ବହୁତ ଅଭିଜ୍ଞତା ହାସଲ କରିଛ। ସେଇ ଅଭିଜ୍ଞତାକୁ ଆଧାର କରି, ଶ୍ରେୟ କରି ତୁମେମାନେ ଏଠାରେ ଖେଳିବ ଏବଂ ସହଯୋଗୀ ମନୋଭାବ ତ ନିଶ୍ଚୟ ରହିବ ଏବଂ ପରସ୍ପର ପ୍ରତି ଭଲ ପାଇବା ରହିବ।
ହାଇସ୍କୁଲର ପିଇଟି ଶିକ୍ଷକ ଦୁଇ ଜଣଙ୍କୁ ଅନୁରୋଧ କରିବି, ସେମାନେ ସହଯୋଗର ସହିତ, ଶୃଙ୍ଖଳାର ସହିତ ଖେଳ କାର୍ଯ୍ୟକୁ କେମିତି ଆଗକୁ ନେବେ।
ଯାଉଛନ୍ତି। ଏହା 4 ମିଟର ରେସ୍। ସୁନ୍ଦର ଭାବରେ ପ୍ରତିଯୋଗିତା ଚାଲିଛି, ଯିଏକି ଏକ ଗ୍ରୀନ୍ ପ୍ୟାନେଲରେ ଚମକୁଛନ୍ତି, ଜର୍ସି ନମ୍ବର 4। ଏବେ ଗ୍ରୀନ୍ ପିଲାଟି ସୁନ୍ଦର ଭାବରେ ଆଗକୁ ଆଗକୁ ମାଡ଼ି ଚାଲିଛି। ଏହା ଲାଗୁଛି ସେ ପ୍ରଥମ ବିଜୟ ଏବଂ ଦ୍ୱିତୀୟ ବିଜୟ, ତୃତୀୟ ବିଜୟ ଆମକୁ ଏବେ ମିଳିସାରିଛି। ଯୋଉ 400 ମିଟର ଥିଲା, ସେଇ 400 ମିଟରର
ମୁଁ କମଳଲୋଚନ ପଣ୍ଡା, ସରପଞ୍ଚ, ବଡ଼ପାଳ ଗ୍ରାମ ପଞ୍ଚାୟତ। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଥିଲା କି ଯେଉଁ ବିଶ୍ୱ ହକି କପ୍ ହେଉଛି, ଜାନୁଆରୀ 13ରୁ ଆରମ୍ଭ ହେଉଛି, ତ ତାରି ପରିପ୍ରେକ୍ଷୀରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଉଛି। ଆମ ବଡ଼ପାଳ ପଞ୍ଚାୟତ ତରଫରୁ ବଡ଼ପାଳ ପଞ୍ଚାୟତ ଅନ୍ଦରରେ ଥିବା ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଆମେ ଏଠି ଖେଳ ପ୍ରତିଯୋଗିତା କରୁଛୁ। ଦୌଡ଼, long jump, high jump, music chair, skipping race ଏସବୁର ପ୍ରତିଯୋଗିତା ରଖିଛୁ। ଆଉ ବହୁତ ପିଲା ବି ଭାଗ ନେଇଛନ୍ତି। ସ୍କୁଲ ଛୁଟି ଥିବା ସତ୍ତ୍ୱେ ବି ସମସ୍ତେ ଆସି ଏଥିରେ ଭାଗ ଦେଇଛନ୍ତି। ଆମ ସହିତ କାକବରାଇ ବିଦ୍ୟାଳୟର ଯେଉଁ ପିଇଟି ଶିକ୍ଷକ ଅଛନ୍ତି ପ୍ରିୟବ୍ରତ ସାର୍ ଏବଂ ଗୁଡ଼ୁଦା ହାଇସ୍କୁଲର ପିଇଟି ଶିକ୍ଷକ ଜୟନ୍ତ ସାର୍ ମଧ୍ୟ ସହଯୋଗ କରୁଛନ୍ତି। ମୁଁ ଆଶା କରୁଛି ଆମ ଖେଳଟା ଶୃଙ୍ଖଳାର ସହିତ ହେବ ଆଉ ଏଇଟାକୁ ଆମେ ପ୍ରତିବର୍ଷ ଜାରି ରଖିବୁ। ଗୋଟେ ପିଲାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି, ସେଇ ଉତ୍ସାହ ଯେମିତି ଜାରି ରହିବ ସେ ଦିଗରେ ଯତ୍ନବାନ ହେବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।